ନମସ୍କାର, ଜୟ ଜଗନ୍ନାଥ। ତ ଜାଣିପାରୁଥିବେ ଆଜିର ଟପିକ୍ ଉପରେ ଥମ୍ବନେଲ୍ ଦେଖିକି ଆପଣମାନେ। ତ ଆଜି ମୋର ଆସିଗଲା ଜୁଲାଇ ମାସର, ଯେହେତୁ ଅଗଷ୍ଟ ମାସ ଷ୍ଟାର୍ଟ ହେଇଗଲା, ଆଜି 2 ତାରିଖ ହେଇଗଲା। ମୋର 1ର ଆକ୍ଚୁଆଲି ବିଲ୍ ଆସିବା କଥା, କିନ୍ତୁ ବର୍ତ୍ତମାନ 2ର ମୋର ବିଲ୍ ଆସିଛି। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି ମୋର 3 କିଲୋ ୱାଟ୍ ସୋଲାରର କେତେ ବିଲ୍ ଜେନେରେସନ୍ ହେଲା ଆଉ କେତେ ୟୁନିଟ୍ ଜେନେରେସନ୍ ହେଲା, ପ୍ଲସ୍ କେତେ ବିଲ୍ ମୋର ଆସିଛି ଗୋଟେ ମାସର। ସେଇଟା ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେବି କି ମୁଁ କେତିକି ବିଲ୍ ପେମେଣ୍ଟ କରୁଛି, ସେଇଟା ବି ଆପଣଙ୍କୁ ମୁଁ ଶୋ କରିବି ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ। ତା ପୂର୍ବରୁ ଜାଣିନେବା ତ ସବୁ ଭାଇ ଭଉଣୀମାନଙ୍କୁ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଲାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ବି କିଛି ମୋ ଭିଡ଼ିଓରେ ଭୁଲ ଥାଏ, ତ ମୋତେ କ୍ଷମା କରିବେ। ଯେହେତୁ ମୁଁ ଗୋଟେ ନୂଆ ବ୍ଲଗର୍, କିଛି ଆପଣମାନଙ୍କୁ ସୂଚନା ଦେବା ପାଇଁ ଆସିଛି ଦିନେ ସୋଲାର ବିଷୟରେ, ତ କ୍ଷମା କରିବେ ଯଦି କିଛି ଭୁଲ ଥାଏ। ତ ଚାଲନ୍ତୁ କିଛି କଥା ହେବା ଏଇ ସୋଲାର ବିଷୟରେ। ତ ବହୁତ ଭାଇଙ୍କର କୋଶ୍ଚିନ୍ ଥିଲା କି ଭାଇ, ତୁମେ ଆମକୁ ମିଛ କହୁଛ କି ଆମକୁ ଏତିକି ତୁମର ସୋଲାର ଜେନେରେସନ୍ ହେଉନି, ତୁମେ ଫ୍ରଡ଼୍ କରୁଛ। ଭାଇ, ମୁଁ ଆପଣଙ୍କୁ ଏଇଟା ସେଥିପାଇଁ ଫାଷ୍ଟ କହିଲି କି ମୁଁ ଆପଣଙ୍କୁ ଆଜି ଲାଇଭ୍ କରିକି ଦେଖେଇବି ଗୋଟେ ମାସର ବିଲ୍ ମୋର କେତେ ହେଲା। ଆଉ ମେନ୍ ହେଉଛି ଜୁଲାଇ ମାସ। ଜୁଲାଇ ମାସଟା ଆପଣମାନେ ଜାଣିଥିବେ, ସବୁଆଡ଼େ ସବୁ ମାନେ ଟୋଟାଲ୍ ଓଡ଼ିଶା ସାରା ହିଁ ବର୍ଷା ହେଇଛି। କେଉଁ ଏରିଆ ଏମିତି ନାହିଁ ଯେ ବର୍ଷା ହେଇନି। କଣ୍ଟିନ୍ୟୁ ମୁଁ କହୁଛି, ଆମର ବୋଧେ ମାସେ କ୍ରସ୍ କରିଗଲାଣି, ମାନେ ଜୁନ୍ ଲାଷ୍ଟରୁ ଜୁଲାଇ ବର୍ତ୍ତମାନ ଲାଷ୍ଟ ହେଇଗଲା, ବର୍ଷା ପ୍ରାୟ ହେଇଗଲାଣି। ସେଥିରେ ପ୍ରାୟ ବହୁତ କମ୍ ଦିନ ମୋର ମାନେ ଟିକେ ହାଲକା ଯେତିକି ଟାଇମ୍ ଆମର ବର୍ଷା ଛାଡ଼ିଛି, ସେଇ ଟାଇମ୍ରେ କେତେ ଜେନେରେସନ୍ ହେଲା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମାସ ସାରା କେତେ ଜେନେରେସନ୍ ହେଲା ସେଇଟା ଦେଖେଇବି। ଆଉ ବର୍ଷା ଟାଇମ୍ରେ ମୁଁ କହୁଛି ସୋଲାରର କାମ ହିଁ ଫାଲତୁ। ଯଦି କଣ୍ଟିନ୍ୟୁ ବର୍ଷା ଲାଗି ରହିଲା, ତାହେଲେ କିଛି ବି ଜେନେରେସନ୍ ହେବନି। ସେଇ ଗୋଟେ 3 କିଲୋୱାଟ୍ରେ ଗୋଟେ ୟୁନିଟ୍, 2 ୟୁନିଟ୍ ଏମିତି ଜେନେରେସନ୍ ହେବ। ତଥାପି ସେଇଟା ବି ଆପଣ ଆମ ପାଇଁ ପ୍ଲସ୍ ପଏଣ୍ଟ ହେବ। ଯଦି ଆମର 2 ୟୁନିଟ୍ ଜେନେରେସନ୍ ହେଉଛି, ଆମର ଘରେ ଗୋଟେ ୟୁନିଟ୍ କିମ୍ବା ଦେଢ଼ ୟୁନିଟ୍ କିମ୍ବା 2 ୟୁନିଟ୍ ଖର୍ଚ୍ଚ ହେଲା ବା କନଜମ୍ପସନ୍ ହେଲା, ତ ସେଇଟା ବି ଆମ ପାଇଁ ଲାଭଦାୟକ ହେବ। କିନ୍ତୁ 1 କିଲୋୱାଟ୍ରେ ସେଇଟା ହେଇପାରିବ ନାହିଁ। 1 କିଲୋୱାଟ୍ ସେଥିପାଇଁ ମୁଁ ମନା କରୁଛି ଲଗେଇବା ପାଇଁ। ପ୍ଲସ୍ ଆପଣଙ୍କର 1 କିଲୋୱାଟ୍ର ବହୁତ ସାରା କମ୍ପ୍ଲେନ୍ ଆସୁଛି। କିଛି ଭାଇମାନେ କହୁଛନ୍ତି, ଭାଇ, ଆମର 1 କିଲୋୱାଟ୍ ତ ବହୁତ ବଢ଼ିଆ ଜେନେରେସନ୍ ହେଉଛି, କିଛି ଖରାପ ନାହିଁ। ଭାଇ, ବଢ଼ିଆ। ଆମ ଗାଁରେ ବି ମୁଁ କହୁଛି, ମୁଁ ବାରମ୍ବାର କହିଛି ଭିଡ଼ିଓରେ, କିଛି ଲୋକଙ୍କର ଯେଉଁ 17 18ଟା ଲାଗି, ସେଥିରୁ ଚାରି ପାଞ୍ଚ ଜଣଙ୍କର ଜେନେରେସନ୍ ହେଉନି କିମ୍ବା ଜେନେରେସନ୍ ହେଲା ପରେ ବି ବିଲ୍ରୁ ମାଇନସ୍ ହେଉନି। ମୁଁ କହୁନି ଯେ ଟୋଟାଲ୍ ହିଁ ହେଉନି ବୋଲି, ସେଇଟା ମୁଁ ଭୁଲ ଧାରଣା। ଆପଣମାନଙ୍କୁ ବି ବୋଧେ ଆପଣମାନେ ଠିକ୍ସେ ଶୁଣି ନାହାନ୍ତି, ସେଇଟା ଟିକେ ଠିକ୍ସେ ଶୁଣନ୍ତୁ। ଭାଇମାନେ କହୁଛନ୍ତି, ଭାଇ, ତୁମର କେମିତି ହେଉନି? କମେଣ୍ଟରେ ବ୍ୟାଡ଼୍ କମେଣ୍ଟ ଭାଇ ଦିଅନ୍ତୁନି। ଫାଷ୍ଟ ପବ୍ଲିକଙ୍କର କଥାଟା ଆଣନ୍ତୁ, ଯେଉଁ ରେଜଲ୍ଟଟା ଆଣନ୍ତୁ। ତ ତାକୁ ସବୁ ନେଇକି ମୁଁ ଏ ଭିଡ଼ିଓଟା କରୁଛି, କିଛି ନେଇକି। ସେଥିପାଇଁ ମୋ ଭିଡ଼ିଓ ଡିଷ୍ଟାନ୍ସରେ ଆସୁଛି, ବହୁତ ଲେଟ୍ରେ ଆସୁଛି। ତ ଆପଣମାନେ ସେଇଟା ବି ଲକ୍ଷ୍ୟ କରନ୍ତୁ। ଆଉ କିଛି ଭାଇଙ୍କୁ ଆଜି ମୁଁ ପ୍ରୁଫ୍ ଦେଖେଇବି ଏଇ ଜୁନ୍ ଜୁଲାଇ ମାସର, ସରି, ଜୁନ୍ ନାହିଁ, ଜୁଲାଇର ମୁଁ ଆପଣଙ୍କୁ ଦେଖେଇବି କି ତାର ରେଜଲ୍ଟ ଦେଖେଇବି, ସେଇଟା ଆପଣମାନେ ଜାଣିପାରିବେ। ଆଉ ଫାଷ୍ଟ ଶୁଣି ରଖନ୍ତୁ, ଯଦି ଆପଣମାନେ ତିନି, ଆଉ କିଛି ଭାଇ କହୁଛନ୍ତି ଆମେ ଲଗେଇବୁନି ଆଉ ଆପଣଙ୍କ କଥା ଆମେ ଶୁଣିବୁନି, ଆପଣଙ୍କ କଥା ଶୁଣିକି ଆମେ 1 କିଲୋୱାଟ୍ ଲଗେଇଥିଲୁ, ଆପଣ ସେତେବେଳେ ବହୁତ ବଡ଼ ବଡ଼ କଥା କହିକି ଟେକିଦେଲେ 1 କିଲୋୱାଟ୍କୁ। ଭାଇ ଦେଖନ୍ତୁ, ମୁଁ ସେତେବେଳେ ଜାଣିନଥିଲି 1 କିଲୋୱାଟ୍ ବିଷୟରେ। ଆପଣ ଯଦି ଗୋଟେ ଜିନିଷ କିଣୁଛନ୍ତି, ତାର ରିଭ୍ୟୁ ଦେବା ପୂର୍ବରୁ ଆପଣ ଯଦି ଜାଣିଲେ, ବ୍ୟବହାର କଲେ ତ ତାର ରିଭ୍ୟୁଟା ଦେବେ ନା, ସେଇ ଭଲ କି ଖରାପ। ଖାସ କରି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ, କାରଣ ଏଇଟା ବି ଇଲେକ୍ଟ୍ରୋନିକ୍ସ ଉପରେ ଯାଉଛି। ଆଉ ଅଲଗା ଜିନିଷ ଗୁଡ଼ା ତ ଆପଣମାନେ ପ୍ୟାଣ୍ଟ ସାର୍ଟ ହେଲା କି ହଁ, ସାଙ୍ଗେ ସାଙ୍ଗେ ଆପଣ ରିଭ୍ୟୁ ଦେଇଦେବେ। କିନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଦିନ ଗଲା ପରେ, ବ୍ୟବହାର କଲା ପରେ ହିଁ ଆପଣମାନେ ତାର ରିଭ୍ୟୁ ଦେଇପାରିବେ। ତ ସେଥିପାଇଁ କହୁଛି, ମୁଁ ତାର ରିଭ୍ୟୁ ବ୍ୟବହାର କଲି, କିଛି ଜିନିଷ ଆପଣ ଲୋକମାନଙ୍କଠୁ ଜାଣିଲି, ସେଥିପାଇଁ ମୁଁ ରିଭ୍ୟୁଟା ଆପଣମାନଙ୍କୁ ଜଣେଇଲି। କାରଣ ମୁଁ ଚାହୁଁଛି ଯେ ମୋ ଭିଡ଼ିଓ ଦେଖିକି ଆଉ ପାଞ୍ଚ ଜଣ ଲୋକ ସେଇ ଇଏରେ, ମାନେ ସେଇ 1 କିଲୋୱାଟ୍ ଇଏରେ ପଡ଼ିକି 1 କିଲୋୱାଟ୍ ଲଗାନ୍ତୁ ବୋଲି। ତ ବହୁତ ଆଉ ଗୋଟେ ଶୁଣନ୍ତୁ, ବହୁତ 3 କିଲୋୱାଟ୍ ଲଗେଇଲେ ବି ଆପଣଙ୍କୁ କିଛି କଣ୍ଡିସନ୍ ମୁଁ କହୁଛି। 3 କିଲୋୱାଟ୍ ଲଗାନ୍ତୁ ବା ନ ଲଗାନ୍ତୁ, ମୁଁ କହୁନି ଯେ କାହାକୁ ଆପଣମାନେ ସୋଲାର ଲଗାନ୍ତୁ ବୋଲି। ଯେହେତୁ ମୁଁ ଲଗେଇଛି, ମୁଁ ତାର ବି ଲାଭ ବି ପାଉଛି। କାରଣ ମୋର, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଖରାଦିନ 1200 1300 ମୋର ବିଲ୍ ଆସେ। ଏମିତିରେ ସେ ଅଲଗା ଟାଇମ୍ରେ ମୋର 800 900 ଏମିତି ବିଲ୍ ଆସେ। ବର୍ତ୍ତମାନ ମୁଁ 40 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି ବିଲ୍ ଦେଉଛି। ଯଦି ବି ବିଲ୍ ଦେଲି ବା 10 ଟଙ୍କା ବିଲ୍ ଦେଲି, ତ ସେଇଟା ମୋର ପ୍ରଫିଟ୍ ହେଲା ନା ହେଲାନି? ତ କେବଳ ମାର୍ଚ୍ଚ ମାସରେ ଆମର ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେବ। ସୋଲାରରୁ ଆମର 90, ଯଦି ଆମର ବର୍ଷ ସାରା ଯେଉଁ ବଳକା ରହିଯିବ, ମାର୍ଚ୍ଚ ମାସରେ ଯଦି ଆମର 100 ୟୁନିଟ୍ ରହିଲା ବଳକା, ତ ମାର୍ଚ୍ଚ ମାସରେ ଆମେ ଖର୍ଚ୍ଚ ଟୋଟାଲ୍ ଆମର 90%, ମାନେ 90 ୟୁନିଟ୍ ଆପଣଙ୍କର ହେବ, ମାଇନସ୍ ହେବ, ଆଉ 10 ୟୁନିଟ୍ର ପଇସା ଆପଣମାନେ ଦେବେ। ଏଇଟା ମନେ ରଖିଥାନ୍ତୁ, 10% ହିଁ ଆପଣମାନେ ମାର୍ଚ୍ଚ ମାସରେ ହିଁ ଦେବେ, ତ କିଛି କ୍ଷତି ନାହିଁ।
ଯଦି ଆମେ ମାସ ସାରା 300 ୟୁନିଟ୍ ଖର୍ଚ୍ଚ କଲେ, ତ 30 ଟଙ୍କା ୟୁନିଟ୍ର ପଇସା ଦେବା। 30 ତିରି 3 ଟଙ୍କା ହେଲେ 30 ତିରି 90 ଟଙ୍କା ଦେବା। ତ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ବି ମନେ ରଖିଥାନ୍ତୁ। ତ ଯେମିତି କହିଲି, ଆପଣମାନେ ସବୁ ମନେ ରଖିଥାନ୍ତୁ, 3 କିଲୋୱାଟ୍ ଲଗାଇଲେ କେତେଟା ଜିନିଷ ମନେ ରଖୁଛି। ସବୁବେଳେ ମନେ ରଖିବେ ୱାରେଣ୍ଟି ସାର୍ଟିଫିକେଟ୍, ଯେଉଁଟାକି ମୁଁ ବର୍ତ୍ତମାନ କିଛି ଜଣେ ଭାଇ ମୋତେ କମେଣ୍ଟରେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ। ତ ସେ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ମୋର ମନେ ପଡ଼ୁନି, ୟୁଟ୍ୟୁବ୍ ଆଇଡ଼ିଟା। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମୋତେ କହିଥିଲେ କି ଭାଇ, ଆପଣ ଭେଣ୍ଡର ଠାରୁ ପାଇଥିଲେ କି ୱାରେଣ୍ଟି ସାର୍ଟିଫିକେଟ୍? ତ ସେଇଟା ମୁଁ ଭୁଲ କରିଛି। ସେଇ ଭେଣ୍ଡରର ମୁଁ ନାଁ ବି ମେନସନ୍ କରିବି ଯଦି ମୋତେ ନଦେଲେ। ଏ ଭିଡ଼ିଓ ମାଧ୍ୟମରେ ସିଏ ବି ଦେଖୁଛନ୍ତି, ମୁଁ ଜାଣିଛି ମୋ ଭିଡ଼ିଓ। ତ ମୁଁ ଆପଣଙ୍କୁ କହୁଛି, ମୋ ସାର୍ଟିଫିକେଟ୍ ମୋତେ ଦେଇଦିଅନ୍ତୁ, ୱାରେଣ୍ଟି ସାର୍ଟିଫିକେଟ୍। ଯଦି ଆପଣ ନଦେଲେ, ସୋସିଆଲ ମିଡ଼ିଆର ପାୱାର ଆପଣମାନେ ଜାଣିଛନ୍ତି, ମୁଁ ଆଉ କିଛି କହିବା ଦରକାର ନାହିଁ, ଟୋଟାଲ୍ ନଷ୍ଟ କରିଦେବି। ଆପଣ ନଦେଲେ ବି ମୁଁ ଆପଣଙ୍କ ନାଁରେ କନଜ୍ୟୁମର କେସ୍ କରିବି। ତ ସେଇଟା ମନେ ରଖିଥାନ୍ତୁ। ତ ୱାରେଣ୍ଟି ସାର୍ଟିଫିକେଟ୍ ମୋତେ କେମିତି ମିଳିବ ଆପଣଙ୍କ, ସେଇଟା ଆପଣଙ୍କ ଦାୟିତ୍ୱ। ଥାର୍ଡ଼ ପର୍ସନ୍ ଲୋକକୁ ମୁଁ ଚିହ୍ନିନି। କିଛିଟା ତାଙ୍କ ପାଖେ ଥାର୍ଡ଼ ପର୍ସନ୍ ଲୋକ କାମ କରୁଛନ୍ତି। ସେ ମୋ ଭିଡ଼ିଓରେ କ'ଣ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି, ଯେହେତୁ 1 କିଲୋ ୱାଟ୍ ବିଷୟରେ ମୁଁ କିଛି କହିଥିଲି ଯେ 1 କିଲୋ ୱାଟ୍ ଲଗାନ୍ତୁ ନାହିଁ ବୋଲି। ତ ଆପଣମାନେ ସେଇଟା ଚେଷ୍ଟା କରନ୍ତୁ ସାର୍, ତ ମୋତେ ମୋ ୱାରେଣ୍ଟି ସାର୍ଟିଫିକେଟ୍ ଦେଇଦିଅନ୍ତୁ। ମୋର ଆପଣଙ୍କ ସହିତ କିଛି ଲେନଦେନ ନାହିଁ। ଆଉ 5 ବର୍ଷ ମୋର ମେଣ୍ଟେନାନ୍ସ ଦରକାର। ସେଇଟା ଆପଣଙ୍କର ଏଗ୍ରିମେଣ୍ଟ ମୋ ପାଖେ ଆଭେଲେବୁଲ୍ ଅଛି। ତ ସମସ୍ତଙ୍କୁ କନଜ୍ୟୁମରକୁ ମୁଁ ବର୍ତ୍ତମାନ କହିଦେଉଛି, ସମସ୍ତେ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେବ ତା'ର ଜେରକ୍ସ କପି ରଖନ୍ତୁ। ପ୍ଲସ୍ ସାଙ୍ଗେ ସାଙ୍ଗେ ଆପଣମାନେ ୱାରେଣ୍ଟି ସାର୍ଟିଫିକେଟ୍ ତାଙ୍କ ପାଖରୁ କ୍ଲେମ୍ କରିକି ନେଇ ଆସନ୍ତୁ। ୱାରେଣ୍ଟି ସାର୍ଟିଫିକେଟ୍ ରଖନ୍ତୁ। ଆପଣଙ୍କର ଯେଉଁ କୋଟେସନ୍ ଦିଅନ୍ତି, ଫାଷ୍ଟ ଦେଖନ୍ତୁ ସେ ସବୁ ଜିନିଷ। ଆପଣଙ୍କର ଡିମାଣ୍ଡ ହେଲା ଆମେ ଲଗେଇବୁ, ୱାରିର ଲଗେଇବୁ କିମ୍ବା ଡେଇର ଲଗେଇବୁ କିମ୍ବା ଲୁମିନସର ଲଗେଇବୁ କିମ୍ବା ଏକ୍ସାଇଡ଼ର ଲଗେଇବୁ କିମ୍ବା ଇଷ୍ଟମ୍ୟାନ୍ ଲଗେଇବୁ, ଯାହା ଦରକାର ସେଇଟା ହିଁ ସେମାନେ ଲଗାନ୍ତୁ। ସିଏ ଆମକୁ 2 ଲକ୍ଷ ଡିମାଣ୍ଡ କଲେ ଆମେ 2 ଲକ୍ଷ ଦେବା, କିନ୍ତୁ ଆମର ଜିନିଷ ଯେଉଁଟା ପ୍ରପର୍ ଲାଗିବା କଥା ସେଇଟା ହିଁ ଲଗାନ୍ତୁ। ସେମାନେ ସେଥିରେ ଯେମିତି ଗଡ଼ବଡ଼ ନ କରନ୍ତି। ଆଉ ଷ୍ଟ୍ରକ୍ଚର୍, ଯେଉଁ ବେସଟା ଷ୍ଟ୍ରକ୍ଚର୍ କହିଲି, ଭଲସେ ଲଗାନ୍ତୁ, ତାକୁ କ୍ରସ୍ କରନ୍ତୁ, ଯେମିତି ମାନେ ଆମର ସପୋର୍ଟ ରହିବ, ବନ୍ୟା ବାତ୍ୟାରୁ ସେ ସୁରକ୍ଷିତ ରହିବ, ସେଇଟା ବି ରଖନ୍ତୁ। ତାର ମୁଁ ବି ଜାଣିନଥିଲି ତାର ଗୋଟେ ଇନ୍ସୁରାନ୍ସ ହୁଏ ବୋଲି। ଭାଇ ମୋତେ କହିଥିଲେ, ମୁଁ ସେଇଟା କ୍ଲିଅର୍ ନୁହଁ। ଯଦି ବି ସତରେ କିଛି ଇନ୍ସୁରାନ୍ସ ହୁଏ, ସେ ଭେଣ୍ଡରକୁ ବି ମାନେ କୁହନ୍ତୁ ଯେ ମାନେ ଡିମାଣ୍ଡ କରନ୍ତୁ ଆମକୁ ଇନ୍ସୁରାନ୍ସର କପି ଦିଅନ୍ତୁ ବୋଲି, ଯଦି ହୁଏ। କାରଣ ମୁଁ ସେଇଟା କ୍ଲିଅର୍ ହେଇନି। ଯଦି ହୁଏ ତାହେଲେ ତାର ଆଣନ୍ତୁ। ଆଉ ସବୁଠୁ ବଡ଼ ହେଲା ଭଲ ଜିନିଷ ଲଗାନ୍ତୁ, 1 କିଲୋ ୱାଟ୍ ଉପରେ ଯାଆନ୍ତୁ ନାହିଁ, କାରଣ ଭବିଷ୍ୟତ ଦେଖିକି 1 କିଲୋ ୱାଟ୍ ଲଗାନ୍ତୁ। ଜଣେ ଭାଇ କହିଲେ, ଭାଇ ତୁମେ 1 କିଲୋ ୱାଟ୍ କହିଦେଲ, ଆଉ 3 କିଲୋ ୱାଟ୍ ଆମେ ଯଦି ଲଗେଇବୁ ଆମକୁ ସବସିଡ଼ି ମିଳିବନି। ଭାଇ, ମୁଁ ସବୁ ଭିଡ଼ିଓରେ କହିଛି, 1 କିଲୋ ୱାଟ୍ ଲଗେଇବ ମାନେ ତା ଉପରକୁ ଯଦି ଯିବେ, 2 କିଲୋ ୱାଟ୍ କିମ୍ବା 3 କିଲୋ ୱାଟ୍ କିମ୍ବା 4 କିଲୋ ୱାଟ୍, ତା ଉପରେ ସବସିଡ଼ି ହିଁ ନାହିଁ। ନିଜ ହାତରୁ ଖର୍ଚ୍ଚ କରିକି ହିଁ ଲଗେଇବେ। ଏଇଟା ମନେ ରଖିଥାନ୍ତୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁନାହାନ୍ତି, ସେଥିପାଇଁ ବାରମ୍ବାର ଅଲଗା କୋଶ୍ଚିନ୍ କରୁଛନ୍ତି। ତ ବ୍ୟାଡ଼୍ କମେଣ୍ଟ ଦେବା ଭୁଲି ଯାଆନ୍ତୁ। ଆଉ କିଛି ଭାଇ କହିବେ, ତୁ କିଛି ଜାଣିନୁ, ଏଟା ଜାଣିନୁ, ସେଟା ଜାଣିନୁ। ଆଉ ଜଣେ ଭାଇ କହୁଛନ୍ତି, ଭାଇ ଇ ବିଲ୍ ଯଦି ସମସ୍ତେ ଇ ବିଲ୍ କରିଦେବେ, ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେ କ'ଣ ଗିନି ବଜେଇବେ? ଭାଇ, ସେ ଗିନି ବଜାନ୍ତୁ, ଆମର କ'ଣ ଗଲା? ଓଡ଼ିଶା ସାରା ଲୋକ ତ ଉପକୃତ ହେବେ ନା। ଯେଉଁ ଜିନିଷଟା ଆମେ ଯଦି 10 ଟଙ୍କା ମାଇନସ୍ ପାଇଲେ ପ୍ରତି ବିଲ୍ରେ, ତାହେଲେ ଫାଇଦା କାହାକୁ ହେବ? ଆମ କନଜ୍ୟୁମରକୁ ହେବ। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ସେଇ ଭାଇଙ୍କୁ ମୁଁ ସତର୍କ କରିଦେଉଛି, ଭାଇ ତୁମର ନିଜର ଫାଇଦା ପାଇଁ ମାନେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମାନେ ଇଏ କରନ୍ତୁ ନାହିଁ, କିମ୍ବା ଯେତିକି କନଜ୍ୟୁମର ଅଛନ୍ତି ସେଥିପାଇଁ ସେମାନଙ୍କୁ ଯେମିତି ମାଇନସ୍ରେ ରଖନ୍ତୁ ନାହିଁ। ତ ସେମାନଙ୍କୁ ବି 10 ଫାଇଦା। ଯଦି ଆମ ପାଇଁ ଗୋଟେ ଅଫର୍ ଅଛି, ଆମେ ତାର ଲାଭ କ'ଣ ପାଇଁ ନ ଉଠେଇବା? ତ ଇ ବିଲ୍ ସମସ୍ତେ ଆପ୍ଲାଏ କରନ୍ତୁ, ପ୍ରତି ମାସରେ 10 ଟଙ୍କା ଲେଖାଏଁ ମାଇନସ୍ ରିହାତି ପାଆନ୍ତୁ, ମୁଫ୍ତ ପାଆନ୍ତୁ। ତ ସେଇଟା ବି ମୋର ଭିଡ଼ିଓ ଅଛି, ପୂର୍ବ ଭିଡ଼ିଓରେ ଦେଖିଦେଇପାରିବେ। ସେଥିପାଇଁ ମୁଁ ଲେଟ୍ରେ ଭିଡ଼ିଓ ଆଣେ, ସବୁକିଛି ଭାବିକି ଭିଡ଼ିଓ ଆଣେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆମର ଜୁଲାଇ ମାସର ବିଲ୍ କେତେ ଆସିଛି। ତ ସେଇଟା ଆପଣମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା, ଚାଲ।